ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜି ଅଖିମୁଠି ଅନୁକୂଳ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଲରେ ଚାଷୀ ଅଖିମୁଠି ପୂଜନ କରି ବିହନ ଅନୁକୂଳ କରିଛି। ରାଜ୍ୟର ଅନ୍ୟାନ୍ୟ ସ୍ଥାନ ଭଳି ଜଟଣୀ ଅଞ୍ଚଳରେ ମଧ୍ୟ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଅକ୍ଷୟ ତୃତୀୟା ପାଳନ କରାଯାଇଛି। ଏହି ଅବସରରେ ଜଟଣୀ ବ୍ଲକ ଜାମୁକୋଳି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବିଧାୟକ ସୁର ରାଉତରାୟ ନିଜେ ହଳ ବୁଲାଇଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ କରି ଆଜିଠୁ ଚାଷ କାର୍ଯ୍ୟକୁ ଆଗକୁ ନେବା ପାଇଁ ଚାଷୀମାନଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ନିଜେ କ୍ଷେତରେ ହଳ ଧରି ଚାଷ କରିଛନ୍ତି ସୁର ଭାଇ। କ'ଣ କହୁଛନ୍ତି ସୁର ରାଉତରାୟ, ଆସନ୍ତୁ ଶୁଣିବା।
ଆଜି ନିଷ୍ଠାର ସହ ସକାଳୁ ନିରାମିଷ ରହି ହୋମ କରି, ପୂଜା କରି ଏବଂ ନିଷ୍ଠାର ସହ ବିହନ ଆଜି ବୁଣିଥାଉ ଏବଂ ଡାକନ୍ତୁ, ହେ ମହାଲକ୍ଷ୍ମୀ, ଯେମିତି ସୁନ୍ଦର ଭାବେ ଆମ କୋଠିକି ଯାଇ ଆପଣ ପ୍ରବେଶ କରିବେ।
ଏହି ଅବସରରେ ଜାମୁକୋଳି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜ୍ୟୋତିର୍ମୟୀ ଛୋଟରାୟ, ସୁର ରାଉତରାୟଙ୍କ ପୁଅ ଶ୍ରୀ ମନ୍ମଥ ରାଉତରାୟ ଏବଂ ଜାମୁକୋଳି ଅଞ୍ଚଳର ଚାଷୀ ଭାଇମାନେ ଉପସ୍ଥିତ ରହି ସମସ୍ତେ ଅଖିମୁଠି ଅନୁକୂଳ କରିଥିଲେ। ଜଟଣୀରୁ ହୃଦାନନ୍ଦ ଗୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।